ଓଲଟିଲା ଯାତ୍ରୀବାହୀ ବସ୍। ଢେଙ୍କାନାଳ ଜିଲ୍ଲା 149 ନମ୍ବର ଜାତୀୟ ରାଜପଥ ଭେଜିଆ ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ବସ୍। ଦୁର୍ଘଟଣାରେ 7 ଜଣ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ତାଳଚେର ମଣ୍ଡାପାଳସ୍ଥିତ ଉପକଣ୍ଠ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବସ୍ଟି ରାଉରକେଲାରୁ ଯାଜପୁର ଯାଉଥିବା ବେଳେ ବିଳମ୍ବିତ ରାତିରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ବସ୍ଟା ଢଳିଲା। ଢଳିଲା ପରେ ମୁଁ ତାର ନିଦ ଭାଙ୍ଗିଗଲା ପରେ ଦେଖିଲା ମୋ ଉପରେ ଦୁଇଟା ଲୋକ ଦୁର ଦୁର ହେଇକି ପଡ଼ିଲେ।
ରାତି 2ଟା ବେଳେ ତ ଏ ଦୁର୍ଘଟଣା ହେଲା। ଆମେ ଶୋଇଥିଲୁ, ହଠାତ୍ ଗାଡ଼ିଟା ଯେମିତି ଓଲଟିଲା, ଆମକୁ କେମିତି ଗୋଟେ ଲାଗିଲା। ତାପରେ ଆସିକି ବାହାରକୁ ବହୁତ କଷ୍ଟରେ ବାହାରିଲୁ, ଝରକା ପଟେ ବାହାରିଲୁ। ବାହାରିକି ଜଣଙ୍କର ଗୋଡ଼ ହାତ ବି ଭାଙ୍ଗିଛି। ଆମ୍ବୁଲାନ୍ସ ଆସିଲେ ରାତି 2:30 3ଟାରେ ଆମ୍ବୁଲାନ୍ସ ଆସିଲା। 10ରୁ 12 ଜଣ ଆମର ହସ୍ପିଟାଲ ଯାଇଛନ୍ତି, ତା ଦେହରୁ 2 ଜଣ ବୋଧେ ଗୁରୁତର ହେଇଛନ୍ତି।